Good morning. ଆପଣ ସବୁ କେମିତି ଅଛନ୍ତି? ଆଉ ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ଭଲରେ ଥିବେ। ମୁଁ ଚିନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଡେଲି ଲାଇଫଷ୍ଟାଇଲ୍ ଆରସି ବ୍ଲଗରକୁ। ଆଉ ଆଜି ଆମେ ବାହାରିଛୁ, ମେଘୁଆ ପାଗ ହେଇଛି, ସେଥିପାଇଁ ବାହାରକୁ ଯିବୁ ଖାଇବା ପାଇଁ। ତ ମୁଁ ଆଜି କିଛି ବି ରୋଷେଇ କରିନି ଆଉ ସେ ବି ରେଡ଼ି ହେଇଗଲେଣି। ଏଇଟା ଦେଖନ୍ତୁ, ବାହାରିକି ଆସିଲେଣି।
ଆମେ ATM ପାଖକୁ ଆସିଛୁ ଆଉ ସେ ATMକୁ ଯାଇଛନ୍ତି ପଇସା ଉଠାଇବା ପାଇଁ। ଆଉ ବାହାରକୁ ଗଲେ ତ ପଇସା ନିହାତି ଦରକାର, ସେଥିପାଇଁ ପାଖରେ ନଥିଲା ତ ପଇସା ଉଠାଇବା ପାଇଁ ଯାଇଛନ୍ତି। ଏଇଟା ଆସିଲେଣି ଆଉ ଆମେ ବାହାରି ଆସିଲୁ। ଏଇଟା ପହଞ୍ଚିଲୁ ଏବେ ପାରାଡାଇସ୍। ପ୍ରଥମେ ଯିବା ଆମେ ବୁଲିବା ପାଇଁ ଟିକେ ଟ୍ୟାଙ୍କ ବଣ୍ଡ। ଆଜି ପାଗ ବହୁତ ବଢ଼ିଆ ମେଘୁଆ ହେଇଛି, ସେଥିପାଇଁ ଆମେ ଭାବିଲୁ ଯେ ଆଜି ବାହାରେ ବୁଲିବୁ ଟିକେ, ବୁଲିଲା ପରେ ଲଞ୍ଚ କରିକି ପଳେଇ ଆସିବୁ। ତ ପ୍ରଥମେ ଆମେ ଜାଣିନୁ ଯେ ଆକ୍ଚୁଆଲି ହୋଟେଲ ଓପେନ୍ ହେଲାଣି କି ନାହିଁ, ତ ସେଥିପାଇଁ ଆମେ ଯାଉଛୁ। ଏଇଟା ପାରାଡାଇସ୍ ହୋଟେଲ, ଯେଉଁଟାକି ପ୍ରଥମେ ବୁଝିବା ହୋଟେଲ ଓପେନ୍ ହେଇଛି କି ନାହିଁ। ହୋଟେଲ ଯଦି ଓପେନ୍ ହେଇଥିବ, ତାପରେ ଆମେ ବୁଲିବା ପାଇଁ ପଳେଇଲୁ ବୁଝିକି। ଆଉ ଏଇଟା ହେଲା ଟ୍ୟାଙ୍କ ବଣ୍ଡ। ଟ୍ୟାଙ୍କ ବଣ୍ଡର ଚାରି ପାଖଟା ଆଜି ଆମେ ପୁରା ବୁଲିବା, ପୁରା ରାଉଣ୍ଡିଂ, ପୁରା ରାଉଣ୍ଡିଂ। ତ ଚାଲି ଚାଲି ବୁଲି ହେବନି, କାହିଁକି ନା ମିନିମମ୍ 6-7 କିଲୋମିଟର ହେଇଯିବ। ତ ଆମେ ବାଇକ୍ରେ ବୁଲିଛୁ ଆଉ ବାଇକ୍ରେ ପୁରା ଭିଡ଼ିଓକୁ ମୁଁ ସୁଟ୍ କରିଛି, ଆପଣ ବି ଦେଖନ୍ତୁ। ତ ଏଇଠି ବହୁତ ପାଣି ଥାଏ ସବୁ ପୁରା, ମାନେ ଏଇଟାକୁ ଆକୁ ଏଇଠି ହୁସେନ ସାଗର ବୋଲି କୁହନ୍ତି। ଆଉ ଏଇଠି ସବୁଠୁ ବେଶୀ ପାଣି ଥାଏ। ଆଉ ଏଇଟା ହେଲା ନୂଆ ପାର୍କ ଓପେନ୍ ହେଉଛି ବ୍ୟାକ୍ ସାଇଡ଼୍ର, ମାନେ ଆମେ ଯେଉଁ ସାଇଡ଼୍ରେ ଯାଇଛୁ ତାର ବ୍ୟାକ୍ ସାଇଡ଼୍ରେ ଏଇଟା ଓପେନ୍ ହେଇଛି। ସେପଟୁ ଏଇଟା ଫ୍ରଣ୍ଟ ସାଇଡ଼୍ ହେଉଛି। ତ ମଝିରେ ରହିଛି ହୁସେନ ସାଗର ଆଉ ଚାରି ପାଖରେ ତାର ପାର୍କ ରହିଛି। ସାଙ୍ଗରେ ହେଉଛି ବହୁତ ବଢ଼ିଆ ବଢ଼ିଆ ପାର୍କ ରହିଛି, ଗାର୍ଡ଼େନ୍ ରହିଛି। ତ ଏଇଠି ଦେଖନ୍ତୁ ଗାର୍ଡ଼େନ୍। ଏଇଠି ସନ୍ଧ୍ୟାବେଳେ ବୁଲିବା ପାଇଁ ଆସନ୍ତି ଆଉ ବହୁତ ଲୋକ ଭିଡ଼ ହୁଅନ୍ତି, ବସିବା ପାଇଁ ଆସନ୍ତି। ତ ବହୁତ ସୁନ୍ଦର ପାଣି ବି ଅଛି ଆଉ ଯେମିତିକି ପୁରା ଗହୀର ନଦୀରେ ଯେମିତି ପାଣି ଦହଲୁଥାଏ, ସେମିତି ଦହଲୁଛି ଆଉ ବହୁତ ବଢ଼ିଆ ଲାଗୁଛି। ଆଉ ଗରମ ଲାଗୁଥିଲେ ମଧ୍ୟ ଏଇଠି ବହୁତ ହାଲକା ଥଣ୍ଡା ଲାଗେ। ତ ଏଇଟା ଜଲବିହାର ଆମେ କ୍ରସ୍ କଲୁ ଏବେ। ତ ମ୍ୟାକ୍ସିମମ୍ ଚାରିପାଖରେ ଗାର୍ଡ଼େନ୍ ଆଉ ଗଛଲତା ଲଗା ହେଇଛି। ବହୁତ ସୁନ୍ଦର ଗଛ ଦେଖନ୍ତୁ, ଗ୍ରୀନି ଗ୍ରୀନି ଖାଲି ଅଛି। ଆଉ ଏଇଠି ସିଟ୍ ମଧ୍ୟ ଅଛି, ଯେଉଁଟାକି ଲୋକ ଭିତରକୁ ଯାଇକି ବସିପାରିବେ। ତ ଏଇ ଏରିଆକୁ ବୁଲିବା ପାଇଁ ଗୋଟେ ଦିନ ପୁରା ଟାଇମ୍ ଲାଗିଯାଏ। ଆମେ ଆସିଥିଲୁ ଏଇଟା 11ଟା ବେଳେ ଆଉ ଏବେ ବୁଲିକି 2ଟା ବାଜିଲାଣି। ଆମେ ପର୍ଯ୍ୟନ୍ତ ସାରିନୁ ବୁଲିବାଟା, ପୁରା ରାଉଣ୍ଡଟା ବୁଲୁଛୁ ଆମେ। ତ ଏମିତି ଚାରିପାଖରେ ଗାର୍ଡ଼େନ୍ ଅଛି। ତ ଏଇଠି ଆମେ କିଛି ସମୟ ପାଇଁ ରହିଯାଇଛୁ। ଆକ୍ଚୁଆଲି ଫୋନ୍ ଆସିଲା, ତ ଆମେ ଦେଖିଲୁ ଯେ ନଣନ୍ଦଙ୍କର ଫୋନ୍ ଆସିଛି, ସେଥିପାଇଁ ଆମେ ରହିଯାଇଛୁ। ଆଉ ସେ ଫୋନ୍ରେ କଥା ହେଉଛନ୍ତି ଆଉ ମୁଁ ଏଇ ସାଇଡ଼୍ରେ ଭିଡ଼ିଓ ସୁଟ୍ କରୁଛି। ପାଖ ଦେଖନ୍ତୁ, ସେ କଥା ହେଉଛନ୍ତି ଏଇଠି ଆଉ ମୁଁ ଏ ପାଖରେ ହୁସେନ ସାଗର, ତ ମୁଁ ଏଇଠି ଭିଡ଼ିଓ ସୁଟ୍ କରୁଛି। ଦେଖୁଥିବେ, ଜାଣିପାରୁଥିବେ ପାଣି କେତେ ବଢ଼ିଆ ଦହଲୁଛି ଆଉ କେତେ ବଢ଼ିଆ ଲାଗୁଛି। ତ ଏବେ ଆମେ ଆସିଲୁ ଷ୍ଟାଚୁ ପାଖକୁ। ତ ଏଇଠି ବି ବହୁତ ସୁନ୍ଦର ଗାର୍ଡ଼େନ୍, ମଝିରେ ଷ୍ଟାଚୁ ଆଉ ଚାରିପାଖରେ ଫୁଲ ଗଛ ବହୁତ ବଢ଼ିଆ ବଢ଼ିଆ ଲଗେଇଛନ୍ତି, କିନ୍ତୁ ଭିତରକୁ ଏଇଠି ଏଣ୍ଟ୍ରି ଦିଅନ୍ତିନି। ତ ଆମେ ବାହାରିଲୁ ପୁଣି ଥରେ। ତ ଏମିତି ରହିଛି ହୁସେନ ସାଗରର ଚାରିପାଖଟା। ଆଉ ଚାରିପାଖଟା ବୁଲିବା ପାଇଁ ବି ବହୁତ ମଜା ଲାଗେ। ଏଇଠି ରହିଛି NTR garden, Lumbini park, ଆଉ ତା ସହିତ ଏବେ ତ ଗୋଟେ ନୂଆ ପାର୍କ ଓପନ୍ ହେଉଛି, ଜଲବିହାର, ଏଇସବୁ ଅଛି। ଆଉ ବହୁତ ବଢ଼ିଆ ବଢ଼ିଆ ପ୍ଲେସ୍ ଅଛି ଯେଉଁଟାକି ବୁଲିବା ପାଇଁ। ବଡ଼ ବଡ଼ ହୋଟେଲ ଅଛି ମଧ୍ୟ ସାଇଡ଼୍ରେ। ତ ଜାଣିପାରୁଥିବେ ଆପଣ କେତେ ସୁନ୍ଦର ମାନେ ଜାଗା। ଆଉ ଆକାଶ ଦେଖିକି ଆପଣ ବି ଜାଣିପାରୁଥିବେ ମେଘୁଆ ପାଗ କରିଛି ବୋଲି। ତ ଏବେ ଆମେ ସିଧା ଯାଉଛୁ ହୋଟେଲକୁ। ତ ଏଇଟା ସିଧା ରାସ୍ତାରେ ଯିବା ପାଇଁ ପଡ଼େ, ତ ଆମେ ଏଇଟା ସିଧା ରାସ୍ତାରେ ଯାଉଛୁ। ତ ସାଇଡ଼୍ରେ ଆମେ ଆକ୍ଚୁଆଲି ହୁସେନ ସାଗର ସାଇଡ଼୍ରେ ସାଇଡ଼୍ରେ ହିଁ ଯିବା ପାଇଁ ପଡ଼େ ପୁରା। ତ ଏଇଟା ଦେଖନ୍ତୁ, ମୁଁ ଅପୋଜିଟ୍ ସାଇଡ଼୍ରେ ଆଉ ଏଇଟା ଗୋଟେ ଅପୋଜିଟ୍ ସାଇଡ଼୍ରେ।
ତ ଏଇଠି ମୁଁ ଓହ୍ଲେଇକି କିଛିଟା ସୁଟ୍ କରିବି ଆଉ ଆପଣଙ୍କୁ କ୍ଲିଅର୍ ଦେଖେଇବି। ଏଇଟା ହେଲା ମସଜିଦ୍, ଗୋଟେ ମଝିରେ ଅଛି। ଆଉ ମଝିରେ ଅଛି ଷ୍ଟାଚୁ, ବୁଦ୍ଧ ଷ୍ଟାଚୁ। ଆଉ ଆପଣଙ୍କୁ ମୁଁ କ୍ଲୋଜ୍ କରିକି ଦେଖାଉଛି, ଦେଖନ୍ତୁ, ଏତିକି ହିଁ କ୍ଲୋଜ୍ ଆସିଲା। ମୁଁ ବହୁତ ଦୂରରେ ଅଛି, ଏତିକି କ୍ଲୋଜ୍ ଆସିଲା। ତ ପାଣିକୁ ଦେଖନ୍ତୁ ଆଉ ବୁଦ୍ଧ ଷ୍ଟାଚୁକୁ, ବହୁତ ସୁନ୍ଦର ଲାଗୁଛି। ରାତିରେ ଆହୁରି ବଢ଼ିଆ ଲାଗେ, କାହିଁକି ନା ଲାଇଟ୍ ଜଳୁଥାଏ, ବହୁତ କଲରଫୁଲ୍ ଲାଇଟ୍, ତ ବହୁତ ସୁନ୍ଦର ଲାଗିଥାଏ ସେତେବେଳେ। ଆଉ ଏଇଠି ଗୋଟେ ସାଇଡ଼୍ରେ ଅଛି ଆମର ଫ୍ଲାଗ୍, ଯେଉଁଟାକି ସବୁବେଳ ପାଇଁ ସବୁ ସମୟରେ ଏମିତି ହିଁ ଉଡ଼ୁଥାଏ ସେ। ପାଣିଟା ଦେଖିଲା ବେଳେ ବହୁତ ସୁନ୍ଦର ଲାଗୁଛି ଆଉ ବହୁତ ବଢ଼ିଆ ଲାଗୁଛି। ଏମିତି ଜାଗାକୁ ବୁଲିବା ପାଇଁ ମଜା ଲାଗେ।
ମୁଁ ଯାଉଛି ଚାଲି ଚାଲି। ଆଉ ଦେଖନ୍ତୁ, ମୁଁ ସାଇଡ଼ରେ ସାଇଡ଼ରେ ଦେଖାଉଛି ଆଉ ମୁଁ ଚାଲି ଚାଲି ଯାଉଛି ଏବେ। ତ କେମିତି ଲାଗୁଛି ସିନେରୀ, ବହୁତ ବଢ଼ିଆ ଲାଗୁଛି।
ତ ଆପଣଙ୍କୁ ମୁଁ ଫ୍ରଣ୍ଟ କ୍ୟାମେରାରେ ଦେଖେଇ ଦେଖେଇ ଚାଲିଛି। ଦେଖନ୍ତୁ, ମୁଁ ଚାଲି ଚାଲି ଯାଉଛି। ସେ ଯାଇକି ଆଗରେ ଠିଆ ହେଇଛନ୍ତି, କାହିଁକି ନା ତ ଏଇଠି ମୁଁ ପହଞ୍ଚିଗଲି ଆଉ ତାଙ୍କ ସାଙ୍ଗରେ ବସିକି ମୁଁ ବାଇକ୍ରେ ପଳାଉଛି। ଏବେ ଯାଉଛୁ ଆମେ ହୋଟେଲ। ତ ଏଇଠି ଆମେ ହୋଟେଲକୁ ପହଞ୍ଚିଗଲୁ ଆଉ ହୋଟେଲକୁ ମୁଁ ଏଣ୍ଟ୍ରି କରୁଛି। ସେ ଗାଡ଼ି ପାର୍କ କରିକି ଆସୁଛନ୍ତି ପାର୍କିଂରେ ଆଉ ମୁଁ ହୋଟେଲ ଏଣ୍ଟ୍ରି କରୁଛି। ଏଇଟା ଦେଖନ୍ତୁ, ଏବେ ଫ୍ରଣ୍ଟ ସାଇଡ଼୍ରେ ଓପନ୍ ହେଇନି, ଯାହା ବି ଓପନ୍ ହେଇଛି ସେଇଟା ଭିତରେ ହିଁ ଓପନ୍ ହେଇଛି। ତ ଏମିତି ସବୁ ପାରାଡାଇସ୍ ହୋଟେଲରେ ସଜେଇଛନ୍ତି। ଆଉ ଇଏ ବହୁତ ପୁରୁଣା ହୋଟେଲ, ଯେଉଁଟାକି ବହୁତ ଫେମସ୍ ହୋଟେଲ ହାଇଦ୍ରାବାଦର। ଆଉ ହାଇଦ୍ରାବାଦ କେବେ ଯଦି ଆସୁଛନ୍ତି, ପାରାଡାଇଜ୍ ହୋଟେଲରେ ନିହାତି ଲଞ୍ଚ କରିକି ଖାଇ ଯିବେ ଆଉ ସେ ବି ବିରିୟାନୀ ଖାଇକି ଯିବେ। ଏଇଠି ବିରିୟାନୀ ଫେମସ୍। ପାରାଡାଇଜ୍ ହୋଟେଲର ବିରିୟାନୀ ହେଉଛି ଟପ୍ ଆଉ ଫେମସ୍। ତ ନିହାତି ଆସିଲେ ନିହାତି ଯିବେ ଏଇଠି ଲଞ୍ଚ କରିକି। ତ ଆମେ ଏଇଟା ରୁମ୍ ଭିତରକୁ ପଳେଇ ଆସିଛୁ, ଯେଉଁଟାକି ହୋଟେଲ ରୁମ୍ ଭିତରକୁ ଲଞ୍ଚ ପାଇଁ। ତ ସେ ଯାଇଛନ୍ତି ହାତ ଧୋଇବା ପାଇଁ। ମୁଁ ଆକ୍ଚୁଆଲି ହାତ ଧୋଇକି ପଳେଇ ଆସିଛି, ସେ ଯାଇଛନ୍ତି ହାତ ଧୋଇକି ଆସିଲେଣି। ତ ଦେଖନ୍ତୁ କେତେ ଭିଡ଼ ହେଇଛି ଏ ହୋଟେଲ, ଏନି ଟାଇମ୍ ଏମିତି ଭିଡ଼ ରହିଥାଏ। ତ ଆମେ ମେନୁ ବୁକ୍ କଲୁ। ମେନୁରେ ଆମର ଆକ୍ଚୁଆଲି ରହିଛି ଚିକେନ୍ ବିରିୟାନୀ, ତା ସହିତ ଦହି ରହିଛି ଆଉ ଗୋଟେ ଗ୍ରେଭି ରହିଛି, ଯେଉଁଟାକି ବହୁତ ଟେଷ୍ଟି ଲାଗେ ଗ୍ରେଭିଟା। ମୁଁ ଆପଣମାନଙ୍କୁ ନିହାତି ଦେଖେଇବି। ତ ଆମେ ଏଇଟା ବସିଯାଇଛୁ, ସେମାନେ ପ୍ଲେଟ୍ ଲଗେଇଛନ୍ତି, ବଟ୍ କିଛି ବି ଆସିନି, ଅପେକ୍ଷା କରିବା ପାଇଁ ପଡ଼େ ଟିକେ। ତ ଏଇଟା ଆଣିକି ଦେଲେ, ସେ ଆଣିକି ଆସିଛନ୍ତି। ତ ସେ ଏବେ ସର୍ଭ କରୁଛନ୍ତି। ଏଠି ଚିକେନ୍ ବିରିୟାନୀ ବହୁତ ଫେମସ୍ ଆଉ ବହୁତ ଭିଡ଼ ହୁଅନ୍ତି, ସେଇଥିପାଇଁ ହିଁ ଖାସ୍ କି ହେଉଛି ପାରାଡାଇଜ୍ ହୋଟେଲରେ ଚିକେନ୍ ବିରିୟାନୀ ମାନେ ବହୁତ ଫେମସ୍। ତ ମୁଁ ଭାବିଲି ଯେହେତୁ ଆମେ ଯାଉଛୁ ବାହାରକୁ ବୁଲିବା ପାଇଁ ଆଉ ଲଞ୍ଚ ପାଇଁ, ତ ଆପଣମାନଙ୍କୁ ବି ଜଣାଇଦେବି ଯେ ଆପଣମାନେ କେବେ ବି ଆସିଲେ ପାରାଡାଇଜ୍ ହୋଟେଲରେ ନିହାତି ଲଞ୍ଚ କରିବେ। ଆଉ ଯେଉଁଟାକି ଚିକେନ୍ ବିରିୟାନୀ କିମ୍ବା ଏଇଠି ସବୁ ପ୍ରକାର ମିଳେ, ଯେଉଁଟା ଚିକେନ୍ ବିରିୟାନୀ, ମଟନ୍ ବିରିୟାନୀ ରହିଲା, ଏଗ୍ ବିରିୟାନୀ, ଆପଣ ଯାହା ଚାହିଁବେ ସବୁ ମିଳିବ। କିନ୍ତୁ ବହୁତ ଟେଷ୍ଟିରେ ରହିଛି। ଆଉ ଆପଣ ଆସିଲେ ନିହାତି ଲଞ୍ଚ କରିବେ ଏଇଠି। ତ ଏବେ ମୁଁ ଆପଣଙ୍କୁ ଏଇଆ କହୁଛି ଯେ ଲଞ୍ଚ ସରିଯାଉ, ପୁଣି କଥା ହେବା। ତ ବିରିୟାନୀ ଏମିତି ଦେଖାଯାଏ ଆକ୍ଚୁଆଲି। ତ ଏଇଟା ଲଞ୍ଚ ସରିଯାଇଛି ଆଉ ଏବେ ଆମେ ପେମେଣ୍ଟ କରିଦେଉଛୁ। ପେମେଣ୍ଟ କରିକି ବାହାରିବୁ। ତ ଏଇଟା ଆମେ ବାହାରୁଛୁ, ଏବେ ଯାଉଛୁ ବାହାରକୁ। ତ ଏଇଟା ହେଲା ନନ୍ ଏସି। ଆମେ ଯାଇଥିଲୁ ଯେଉଁଠି ଫାଷ୍ଟ, ମାନେ ସେକେଣ୍ଡ ଫ୍ଲୋରକୁ, ସେଇଟା ଏସି, ଏଇଟା ନନ୍ ଏସି। ତାପରେ ରହିଛି ନର୍ମାଲ, ସବୁଠୁ ତଳେ ଗ୍ରାଉଣ୍ଡ ଫ୍ଲୋରରେ ରହିଛି ନର୍ମାଲ। ତ ଏଇଟା ଦେଖନ୍ତୁ ପାରାଡାଇସ୍ ହୋଟେଲର ଯେଉଁମାନେ କୁକିଂ କି କ'ଣ ମୁଁ ଏଇଟା ଜାଣିନି ଭଲ ଭାବରେ, କିନ୍ତୁ ଏଇଠି ସଚିନ ତେନ୍ଦୁଲକର ଆସିଥିଲେ। ଦେଖନ୍ତୁ, ସଚିନ ତେନ୍ଦୁଲକର ଫଟୋ ରହିଛି ଏଇଠି। ତ ଏଇଟା ମୁଁ ବାହାରିଲୁ ଆମେ ଯିବା ପାଇଁ। ଏଇଟା ମୁଁ ବାହାରି ଆସିଛି, ସେ ଆସୁଛନ୍ତି। ତ ଏଇଟା ପାନ ଆଉ ବିରିୟାନୀ ଖାଇସାରିଲା ପରେ ପାନ ତ ନିହାତି ଖାଇବା ଜରୁରୀ, କାହିଁକି ନା ପାଟି ଟେଷ୍ଟ ବଢ଼ିଆ ଆସେ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ନିହାତି କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।